ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି, ବିରୋଧ କଲେ ଟ୍ରମ୍ପଙ୍କ ସମର୍ଥକ। ଭାରତ ଉପରେ ଟାରିଫ ବେଳେ ଚୀନକୁ ସହଯୋଗ, 6 ଲକ୍ଷ ଚୀନ ଛାତ୍ରଙ୍କୁ ଆମେରିକା ଭିସା। ଡୋନାଲ୍ଡ ଟ୍ରମ୍ପଙ୍କ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି, ଯାହା ତାଙ୍କର ସମସ୍ତ ସମର୍ଥକମାନଙ୍କୁ ଚମକାଇ ଦେଇଛି। ଟ୍ରମ୍ପଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ତାଙ୍କ ସମର୍ଥକ। ଗୋଟେ ପଟେ ଭାରତ ଉପରେ 50% ଟାରିଫ ଲଗାଇବା ବେଳେ ଅନ୍ୟପଟେ ଚୀନକୁ ସହାୟତା କରୁଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ ଟାରିଫ ଲଗାଇବା ସହ ରୁଷ ଠାରୁ ତୈଳ କାରବାର ବିଚ୍ଛିନ୍ନ କରିଛନ୍ତି। ଏହା ସହ ଭାରତୀୟ ଡ୍ରାଇଭରମାନଙ୍କର ଆମେରିକାରେ ଗାଡ଼ି ଚଳାଇବା ରଦ୍ଦ କରିଦିଆଯାଇଛି। ଏହି ସମୟରେ ନିଜର ଅନାବିଳ ସ୍ନେହ ଉଜାଡ଼ିଛନ୍ତି ଚୀନବାସୀଙ୍କ ଉପରେ। ସୋମବାର ଦିନ ହ୍ୱାଇଟ୍ ହାଉସରେ ଏକ ପତ୍ରକାର ସମ୍ମିଳନୀରେ ଟ୍ରମ୍ପ ଏହା ପ୍ରକାଶ କରିଛନ୍ତି ଯେ ଚୀନର 6 ଲକ୍ଷ ଛାତ୍ରଙ୍କୁ ଆମେରିକା ଭିସା ମିଳିବ। ଏହା ମଧ୍ୟ କହିଛନ୍ତି କି ଆମେରିକା ଓ ଚୀନ ମଧ୍ୟରେ ବହୁତ ମହତ୍ୱପୂର୍ଣ୍ଣ ସମ୍ପର୍କ ରହିଛି, ତେଣୁ ସେ ଚୀନରୁ 6 ଲକ୍ଷ ଛାତ୍ରଙ୍କୁ ସ୍ୱାଗତ କରି ଆମେରିକାର କଲେଜରେ ପାଠ ପଢ଼ିବା ପାଇଁ ସୁଯୋଗ ପ୍ରଦାନ କରିବେ। ଚୀନର କମ୍ୟୁନିଷ୍ଟ ପାର୍ଟିର ଭିସା ରଦ୍ଦ କରିବା ପରେ ଏହା ତାଙ୍କର ଏକ ବଡ଼ ୟୁଟର୍ଣ୍ଣ ସମାନ। ଟ୍ରମ୍ପଙ୍କର ଏହି ନିଷ୍ପତ୍ତିକୁ ତାଙ୍କ ଅନେକ ସମର୍ଥକ ବିରୋଧ କରୁଛନ୍ତି। ଏପରିକି କେତେଜଣ ବିଶ୍ୱସ୍ତ ସମର୍ଥକ ତାଙ୍କର ଏହି ନିଷ୍ପତ୍ତିକୁ ଆମେରିକା ଫାର୍ଷ୍ଟ ଏଜେଣ୍ଡା ସହ ବିଶ୍ୱାସଘାତକତା ବୋଲି ମନେ କରାଯାଉଛି। ଟ୍ରମ୍ପଙ୍କର ଏହି ୟୁଟର୍ଣ୍ଣ ସେମାନଙ୍କ ବୁଝିବା ଶକ୍ତି ବାହାରେ ବୋଲି କହିଛନ୍ତି। ଇତିମଧ୍ୟରେ ଟ୍ରମ୍ପଙ୍କ ପ୍ରମୁଖ ସମର୍ଥକ ଲାରା ଲୁମର ତାଙ୍କର ଅନେକ ପୋଷ୍ଟରେ ଟ୍ରମ୍ପଙ୍କର ଏହି ନିଷ୍ପତ୍ତିକୁ ନେଇ ସମାଲୋଚନା କରିଛନ୍ତି। ଏହା ସହ ସେ ଚୀନର ଛାତ୍ରମାନଙ୍କୁ ସିସିପି ଜାସୁସ ବୋଲି ସମ୍ବୋଧନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।